ଆସନ୍ତାକାଲିଠୁ ଶ୍ରାବଣୀ ପର୍ବ ଫେଷ୍ଟିଭାଲ ଆମର ଲିଙ୍ଗରାଜ ମନ୍ଦିରରେ ପ୍ରତ୍ୟେକ ସୋମବାର ପାଳନ କରାଯିବ। ଆଉ ଲିଙ୍ଗରାଜ ଛଡ଼ା ଅନ୍ୟ ବି କେତେଟା ଜାଗା ଅଛି, ଯେଉଁ ଜାଗାରେ ଶ୍ରାବଣ ମାସରେ ଲୋକ ଯାଇକି, ଯେଉଁ ଭକ୍ତ ଅଛନ୍ତି, ଦୂର ଦୂରରୁ ଆସିକି ପୂଜା କରନ୍ତି। ସେମାନେ ମେନଲି ରାସ୍ତା ଉପରେ ଚାଲି ଚାଲିକି ମନ୍ଦିରକୁ ଯାଉଛନ୍ତି ଆଉ ସେଠି ଜଳ ଚଢ଼ାଉଛନ୍ତି। ତା ପାଇଁ ଆମ ତରଫରୁ ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ କରାଯାଏ। ଏ ବର୍ଷ ମଧ୍ୟ ଆମେ କଡ଼ାକଡ଼ି କରିକି ଆରେଞ୍ଜମେଣ୍ଟ କରିଛୁ। ଆମର ଉଦ୍ଦେଶ୍ୟ ରହୁଛି କି ଯେତେ ବି ଭକ୍ତ ଅଛନ୍ତି, ଯେଉଁ କି ରାସ୍ତାରେ ଚାଲିକି ଆସୁଛନ୍ତି, ସେମାନଙ୍କୁ କୌଣସି ବି ଅସୁବିଧା ହେବନି। ଯେଉଁ ସମୟରେ ଭକ୍ତ ରାସ୍ତାରେ ଚାଲୁଛନ୍ତି, ଯେଉଁ ଦେଖାଯାଉଛି କି ଆକ୍ସିଡେଣ୍ଟର ଭୟ ରହୁଛି, ତ ସେସବୁ ଦୃଷ୍ଟିରେ ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର କେତେଟା ପଏଣ୍ଟ ଅଛନ୍ତି, ଯେଉଁ ପଏଣ୍ଟରେ ଆମର ଫୋର୍ସ ରହିବ, ଏଡ୍ ପୋଷ୍ଟ ଆକ୍ଟିଭେଟ୍ କରାଯିବ। ଆଉ PCR ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛନ୍ତି, 12 extra mobile patrolling along with PCR patrolling ଦିଆଯିବ। ସେମାନେ ଏନସିଓର କରିବେ କି ରାସ୍ତାରେ କଞ୍ଜେସନ୍ କୌଣସି ବି ଜାଗାରେ ହେବ ନାହିଁ और ଭକ୍ତମାନେ ଆରାମସେ ବିନା କୌଣସି ପ୍ରୋବ୍ଲେମ୍ ମନ୍ଦିରକୁ ଯାଇପାରିବେ। ମନ୍ଦିରରେ ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ, ଲାଇଟିଂ ଆରେଞ୍ଜମେଣ୍ଟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଠୁ ଭକ୍ତମାନେ ଜଳ ନେଉଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଆମେ ହାଇ ଆଲର୍ଟରେ ରଖିବୁ। କୌଣସି ବି ଯଦି କେଉଁଠି କିଛି ରିପୋର୍ଟ ଆସୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ତରଫରୁ ମନିଟର କରାଯିବ। ପୁରା ସିଟିରେ ଯେଉଁ CCTV camera system ଲାଗିଛି, ସେ CCTV camera ସିଷ୍ଟମକୁ ଦେଖିକି, ୟୁଜ୍ କରିକି ଆମେ ଏନସିଓର କରିବୁ କି ରାସ୍ତାରେ କଞ୍ଜେସନ୍ ହେଉନି। ମନ୍ଦିରରେ ମଧ୍ୟ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ DCPଙ୍କର ଚାର୍ଜରେ, 5 ଜଣ ACP, inspector 8 ଜଣ, ସବ୍ ଇନ୍ସପେକ୍ଟର ASI ପାଖାପାଖି 40 ଜଣ, ଆଉ ହୋମଗାର୍ଡ଼ ଆଉ ଅନ୍ୟ ଷ୍ଟାଫ୍ ମିଶେଇକି 100 ଜଣ ଟୋଟାଲ୍ ଆରେଞ୍ଜମେଣ୍ଟ ମନ୍ଦିରରେ ଅଲଗା ଅଲଗା ସିଫ୍ଟରେ ରହିବ। ଆଉ ପ୍ରତ୍ୟେକ ସପ୍ତାହ ଯେଉଁ ଚାରିଟା ସୋମବାର ଅଛି, 10 ତାରିଖ, 17 ତାରିଖ, 21 ତାରିଖ ଓ 28 ତାରିଖ ଏ ଆରେଞ୍ଜମେଣ୍ଟ ଆମେ ମେଣ୍ଟେନ୍ କରିବୁ। ଆଉ ଭକ୍ତମାନେ କେମିତି ସୁବିଧା ସେ ଆସିକି ପୂଜା କରିପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।